ସମର ଭେକେସନ୍ ଷ୍ଟାର୍ଟ ହେଇଗଲାନ ଆଉ ସବୁ ଛୁଆର ମୋତେ ଲାଗୁଛି ଡିମାଣ୍ଡ ଚାଲିଥିବା ଡେଲି ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବନ ବୋଲିକିନା। ତ ଆମ ଘରେ ବି ସେମ୍ ପ୍ରୋସେସ୍ ଚାଲିଛି। ବାବୁ ତାର ଡେଲି ଗୋଟେ ଆଇଟମ୍ ଖାଉଛି, ଦେଖୁଥିବେ, ମୁଁ ସବୁ ସେୟାର ବି କରୁଛେ। ଆଜି ସେ କହିଲା ଚକୋଲେଟ୍ କେକ୍ ବନାବ ବୋଲିକିନା। ତ ମୁଇଁ କହିଲି ଠିକ୍ ଅଛି, ବନାମି, ବାକି ଗୋଟେ ହେଲ୍ଦି ହିସାବରେ ବନାମି, ଯେନ୍ତା ଦେହି ନାଇଁ ବିଗିଡ଼େ। ତ ମୁଇଁ 1 କପ୍ ଅଟା ନେଇଯାଇଛେ, କେକ୍ଟା ଅଟାରେ ବନା ହେବା। ଆଉ ହାଫ୍ କପ୍ ଚିନି ନେଇଯାଇଛେ। ପିସଲା ଚିନି ଦେଲେ ବି ହେବା, ବାକି ମୁଇଁ ଇନ ଗୋଟା ଚିନି ଦେଇଛେ। ତାପରେ ଦେଇଛେ 1/3 କପ୍ କୋକା ପାଉଡ଼ର। ଯେହେତୁ ଆମେ ଚକୋଲେଟ୍ କେକ୍ ବନାମା, କୋକା ପାଉଡ଼ର ତ ନିହାତି ପଡ଼ବା। ତାପରେ ଦେଇଛେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ନା ବହୁତ ହି ଫ୍ଲଫି ହେସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ କର୍ଣ୍ଣଫ୍ଲୋର୍ ଦେଇଦେମା 2 ବଡ଼ ଚାମଚ। ତାପରେ 1 ବଡ଼ ଚାମଚ, ମାନେ 1 ଟି ସ୍ପୁନ୍ ଦେମା ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଦେମା ସୋଢ଼ା। ସୋଢ଼ା ଟିକେ ସବୁବେଳେ କମ୍ ହିଁ ଦେମା। ଭିଡ଼ିଓ ଟିକେ ଲମ୍ବା ହେବା, ବିନା ସ୍କିପ୍ କରିକିନା ଦେଖୁନ୍। ବହୁତ ହି ସୁନ୍ଦର ରେସିପିଟେ ଏଇଟା ଆଉ ହେଲ୍ଦି ରେସିପିଟେ। ସବୁ ଜିନିଷରେ ପଡ଼ୁଛି, ଦେହ ବିଲକୁଲ ନାଇଁ ବିଗିଡ଼େ। ଛୁଆମାନଙ୍କ ଡିମାଣ୍ଡ ହିସାବରେ ସବୁ ଜିନିଷ ବନା ହେଉଛି, ବାକି ଆମେ ଚାହିଁବା ଯେ କେନ୍ତା ସେ ଜିନିଷଟା ହେଲ୍ଦି ହଉ ଆଉ ହେଲ୍ଦି ହିସାବରେ ତାଙ୍କ ଦେହକେ ଗଲେ ତାଙ୍କ ଦେହଟା ନାଇଁ ବିଗିଡ଼େ, ଛୁଟିରେ ଦେହ ପା ସବୁ ଠିକ୍ ଥାଉ ବୋଲିକିନା। ହେଥିର୍ଲାଗି ନିକେ ଯେନ୍ କେକ୍ଟା ବନଉଛେ ଆମେ, ସେଇଟା ଅଟାରେ ବନାମି ଆଉ ବହୁତ ହି ସୁନ୍ଦର ଟେଷ୍ଟ ଲାଗ୍ବା, ଦେଖିବେ। ତ ଏନ୍ତା ହିସାବରେ ବନାବେ। ବହୁତ ଲୋକ ତ ବନେଇ ଜାଣିଥିବେ, ବାକି କେତେଟା ଟିପ୍ସ ଅଛେ ଯେନ୍ତାକି ବହୁତ ଲୋକ ନାଇଁ ଜାଣି, ସେଟା ଜାଣିଲେ ତାଙ୍କୁ ନା କେକ୍ ବନାବାର୍ ଲାଗି ବହୁତ ହି ଇଜି ଲାଗ୍ବା। ତ ମୁଇଁ ଯେତେ ଯାହା ପଡ଼ବାଟା ପକେଇଦେଲି। ତାପରେ ନେଇକେ ଗୋଟେ ୱିସ୍କର ସାହାଯ୍ୟରେ ତାକେ ଭଲସେ ମିକ୍ସ କର୍ମା। ଚାମଚରେ କଲେ ବି ହେବା, ମୋର୍ ପାଖେ ଏଇଟା ଥିଲା, ମୁଇଁ ହେଥିଲାଗି ଏଠି ୟୁଜ୍ କରିଦେଉଛି। ବଢ଼ିଆ ସେ ମିକ୍ସ ହେଇଗଲାନ। ତାପରେ ଦେଇଦେମା ତେଲ। ତେଲ ମୁଇଁ ହାଫ୍ କପ୍ ଦେଇଛେ। ଆଉ ଟିକେ ଅଏଲି ହେଲେ ହିଁ ଭଲ୍ ଲାଗ୍ସି। ଆଉ ଯଦି କମ୍ ଟିକେ ତେଲ ଦେବେ ବୋଲେ ସେଟା ଡ୍ରାଏ ହେଇଆସି କେକ୍ଟା, ଭଟାରେ ରଖିଲେ ସାଙ୍ଗେ ସାଙ୍ଗେ ଟାଣ ଟାଣ ଲାଗି ବଏସି। ହେଥିଲାଗି ମୁଇଁ ଟିକେ ତେଲ ଅଧିକା ଦେଇଛେ। ତାର୍ ସାଙ୍ଗେ ଦେଇଛେ ଦହି। ଦହିର ଫ୍ଲେଭରଟା ବହୁତ ବଢ଼ିଆ ହେସି। ଯେତେବେଳେ ବି କେକ୍ ବନାବେ, ଫ୍ରେଶ୍ ଦହି ୟୁଜ୍ କଲେ ନା ବହୁତ ହି ବଢ଼ିଆ ଟେଷ୍ଟି କେକ୍ ହେସି। ତାପରେ ଦେଇଦେମା ଗୋରସ୍। ଆଉ ଗୋରସ୍ ଏଇଟା ମୁଇଁ 1 କପ୍ ପାଖାପାଖି ରଖିଛେ। ମୁଇଁ ଟିକେ ଟିକେ କରିକିନା ମିଶାମି ଆଉ ଦେଖିକିନା ଦେମି, ଅତି ପାନିଆ ନାଇଁ କରୁ କି ଅତି ବହଲିଆ ନାଇଁ କରୁ। ଏଟାକେ ଭଲସେ ମିକ୍ସ କର୍ମା। ଆଗରୁ ଯେତେବେଲେ ମୁଇଁ କେକ୍ ନାଇଁ ବନେଇ ଜାଣୁଥିଲି, ମୋତେ ବହୁତ ହି ହାର୍ଡ଼ ଲାଗୁଥିଲା। ମାନେ କେକ୍ କଥା ଶୁଣିଲେ କି ବାପରେ, ଏଇଟା ବହୁତ ଟାଇମ୍ ନେବା, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବାକି ବହୁତ ଟାଇମ୍ ଟେକିଂ କେ ବୋଲୁଥିଲି। ବାକି ଯଦି ଆମେ ଜାଣିଲା ତାର୍ ପ୍ରୋସେସ୍ କେନ୍ତା ହିସାବରେ ହଉଛେ ଆଉ କେନ୍ତା ହିସାବରେ କଲେ ଜଲ୍ଦି ହେଇପାରବା ବୋଲେ ଆମକୁ ବିଲକୁଲ ବି ହଇରାଣ ନାଇଁ ଲାଗେ, ଟାଇମ୍ ନାଇଁ ଲାଗେ, ସେ ଜିନିଷଟା ହେଇବା। ଦେଖୁନ୍, ମୁଇଁ ଏଇଟା ଦେଇଦେଲି। 1 କପ୍ ନୁ କମ୍ ଆଣିଥିଲି ଗୁରସ୍। ଏଇଟା ହେଲେ ବି ଡ୍ରାଏ ରହୁଛି, ହେଲେ ଆଉ ଟିକେ ଗୁରସ୍ ଦେମି। ଏଇଟା ପୁରା ଶୁଖା ଶୁଖା ହେଇଛି, ଦେଖୁଥିବେ। ୱିସ୍କରରେ ମିକ୍ସ କଲେ କାଣା କି ଯଦି ବି ଏନ୍ତା ଲାଗିଗଲା, ଏନ୍ତା ପିଟି ଦେଲେ ହେଟା ଯେନ୍ ଝଡ଼ି ଯାଏସି ନା, ବହୁତ ଭଲ୍ ଲାଗ୍ସି। ଆଉ ଚାମଚରେ କଲେ କାଣା ହେଟା ଟିକେ ଲଟକି ଯାଏସି। ତ ଦେଖୁନ୍, ଏଇଟା ହେଇଗଲା। ତାପରେ ମୁଇଁ ଗୁରସ୍ ଟିକେ ଦେଇଦେମି। ଏଇ ଜାଗାରେ ଯଦି ମଇଦା ଥିତା ନିକେ, ଯେତେ ମୁଇଁ ଗୁରସ୍ ରଖିଥିଲି ସେଥିରେ ବଢ଼ିଆ ସେ ହେଇଯାଇଥିତା। ବାକି ଅଟା ଟିକେ କାଣା କି ବହୁତ ଡ୍ରାଏ ରହେସି ଆଉ ପାଣି ୟା ଗୁରସ୍ ଟିକେ ବହୁତ ଅବଜର୍ଭ କର୍ସି, ହେଥିର୍ଲାଗି ଟିକେ ଅଧିକା ଦରକାର ହେସି। ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ମିକ୍ସ କଲି। ଆଉ ଯେହେତୁ ସୋଢ଼ା ପଡ଼ିଛି ନା, ଆମକୁ ଟିକେ ଜୋରସେ ମିକ୍ସ କରିବାକୁ ପଡ଼ବା। ହେନ୍ତା କିଛି ନାଇଁ ଯେ ତାକେ ଏନ୍ତା ଗୋଟେ ଡିରେକ୍ସନ୍ ହିଁ କରବାର୍ ଅଛି ବୋଲିକିନା ନାଇଁ, ଯେନ୍ତା ହଉଛି ହେନ୍ତା ମିକ୍ସ କଲେ ବି କେକ୍ଟା ବହୁତ ବଢ଼ିଆ ହେବା। ଆମେ ଯେତେ ବି ଗୁରସ୍ ପକାଲେ ନିକେ ଗୁରସ୍ର ଟେଷ୍ଟ ଗୋଟେ ଅଲଗା ଆଏସି। ଆଉ ଗୋଟେ ପଛେ ମୁଇଁ ଗୋଟେ ଜିନିଷଟେ ପକାମି, ଦେଖିବେ, ତାହାର ଗୋଟେ ଅଲଗା ଟେଷ୍ଟ ଆସ୍ବା। ତ ଏଇଟା ଭଲସେ ମିକ୍ସ କରିଦେଲି। ଯେତେ ଦରକାର ହେତେ ମୁଇଁ ଗୁରସ୍ ଦେଇକିନା ମିକ୍ସ ହେଇଗଲା। ତାପରେ ଏବେ ଦେଇଦେମା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଦେଲେ ବି ତା ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଚିନି ଯେନ୍ ଦେଇଥିଲି, ମୁଁ ସେଇଟା ଦେଖିକିନା ଦେଇଥିଲି, ଯେହେତୁ ମୁଇଁ ଜାଣିଛେ ଯେ ମୋତେ ମିଲ୍କ ମେଡ଼୍ ପକାବାର ଅଛି, ତ ସେଇ ହିସାବରେ ଆମେ ଚିନିର କ୍ୱାଣ୍ଟିଟିଟା କମ୍ ଆଉ ବେଶୀ କର୍ମା। ତ ମିଲ୍କ ମେଡ଼୍ ବି ଦେଇଦେଲି। ଏଇଟାକେ ଭଲସେ ମିକ୍ସ କର୍ମା। ପ୍ରାୟ ଲୋକ କହିସନ୍ ଯେ ଓଭେନ୍ ନାଇଁନ ଆଉ କେନ୍ତାକିରି କେକ୍ ହେବା, ଓଭେନ୍ ଥିଲେ ଯାଇକିରି କେକ୍ ହେବା ବୋଲିକିନା। ଆଜିକାଲି ତ ଏତେ ସୁବିଧା ହେଇଗଲାନ ଯେ ବିନା ଓଭେନ୍ରେ ବି ବହୁତ ସୁନ୍ଦର ହିସାବରେ କେକ୍ ହେଉଛି। ତ ଆଜି ମୁଇଁ ଦେଖାମି ଗ୍ୟାସ୍ରେ ଆଉ କଢ଼େଇରେ ବିନା ଲୁନ୍ରେ କେନ୍ତାକିରି କେକ୍ଟା ହେବା। ସବୁବେଳେ ସବୁ ଜିନିଷ ଆମର୍ ପାଖେ ଥିବା ବୋଲି ମାନେ ନାଇଁନ। ଆଉ ଯେତେ ଅଛି ଆମେ ହେ ଭିତରେ କେନ୍ତାକିରି ଭଲ୍ ଆଇଟମ୍ଟେ ବନାମା, ସେଟା ସବୁବେଳେ ମୁଇଁ ଦେଖାସି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲାନ। ତାପରେ ଯେନ୍ଥିରେ ଆମେ କେକ୍ ବସାମା, ମାନେ କେକ୍ କର୍ମା, ତାକେ ଟିକେ ରେଡ଼ି କର୍ମା। ତ ମୁଇଁ ଏନ୍ତା ସିଲଭର ଜାଗାଟେ ନେଇଯାଇଛି ଯେ ଇତାର ବଦଲାରେ ଯଦି ଏନ୍ତା ଜାଗା ନାଇଁନ ତ ଗୋଟେ ଷ୍ଟିଲ୍ ଟିଫିନ୍ଟେ ନେଲେ ବି ହେବା। ମୁଇଁ ତ ଥରେ ଇଟା ମାନେ ନିକେ କେନ ରଖିଥିଲି, ଆମେ ଭୁବନେଶ୍ୱର ଆଇଲା ବେଳକେ ନିକେ ମୁଇଁ ପାଉନାଇଥାଇ। ତ ନାଇକେ କେକ୍ ବନାବାର ଥିଲା, ତ ମୁଇଁ ସସ୍ପେନ୍ରେ ବନେଇଥିଲି। ଏତେ ସୁନ୍ଦର କେକ୍ ହେଇଥିଲା ଯେ ନାଇଁ କହୁନ। ସେଇଟା ମୁଁ ଭିଡ଼ିଓ ନାଇଁ କରିପାରି, ନହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇ ଦେଇତି। ତ ମିକ୍ସ ହେଇଗଲା ପରେ ଏବେ ଦେମା ଭିନେଗାର। ଭିନେଗାର ଦେଲେ ନା କେକ୍ଟା ବହୁତ ହାଲକା ହେବା ଆଉ ଧୀରେ ଧୀରେ ଦେଖିବେ କେକ୍ର କଲର୍ କେତେ ସୁନ୍ଦର ପଳେଇ ଆସ୍ବା, ମାନେ ଗ୍ଲେଜ୍ ପଳେଇ ଆସ୍ବା ତାର। ଦେଖୁନ୍, ମିକ୍ସ ଯେତେ ମିକ୍ସ କରୁଛେଁ, ତା କଲର୍ଟା ଏତେ ସୁନ୍ଦର ଗୋଟେ ବହୁତ ବଢ଼ିଆ ଚକୋଲେଟି କଲର୍ଟେ ଆସୁଛେ। ମୋର୍ ସବୁ ଭିଡ଼ିଓଟା ବହୁତ ସିମ୍ପଲ୍ ଆଉ ବହୁତ ହି ସିମ୍ପଲ୍ ହିସାବରେ ମୁଇଁ କହେସି, ଏନ୍ତା ସମସ୍ତେ ଭଲସେ ଜାଣିପାରିବେ, ତ ସେ ହିସାବରେ ମୁଇଁ କହେସି। ତ ଦେଖୁନ୍, ଭଲସେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଯେନ୍ କେକ୍ ଟିନ୍ଟା ରଖିଥିଲି, ସେନ ମୁଇଁ ଟିକେ ଅଏଲ୍ ସ୍ପ୍ରେ କରିଦେଇଥିଲି ଆଉ ସବୁଆଡ଼େ ସ୍ପ୍ରେଡ଼୍ କରିକିନା ତାପରେ ମୁଇଁ ଦେଇଥିଲି ଅଟା ନାଇଁ ଦେଇକିରି ମଇଦା ଦେଇଥିଲି। ମଇଦାକେ ସବୁଆଡ଼େ ଲଗେଇ ଦେଇଥିଲି, ଯେନ୍ତାକି କେକ୍ଟା ନାଇଁ ଲଟକେ ବୋଲିକିନା। କେକ୍ର ବେଟର୍ ଦେଖୁନ୍, ବେଶୀ ପାନିଆ ନାଇଁ ହେବାର୍ କି ବେଶୀ ବହଲିଆ ନାଇଁ ହେବାର୍। ତାକୁ ଦେଇଦେଲା ପରେ ମୁଇଁ ତାକେ ଚାରି ପାଞ୍ଚ ଥର ଟେପ୍ କରିଦେଲି, ତଲର୍ ବବଲ୍ସ ମାନେ ଏନ୍ତା ଉପରକେ ପଲେଇ ଆଇବା। ନହେଲେ କେକ୍ ବନାଲା ପରେ ଯେନ୍ ମଝିରେ ଫାଙ୍କା ଫାଙ୍କା ହେଇଗଲେ ନାଇଁ ଭଲ୍ ଲାଗେ, ତ ହେଥିଲାଗି ଟେପ୍ କରବାକେ ପଡ଼୍ସି। 10 ମିନିଟ୍ ଆଗରୁ ଗୋଟେ କରେଇକି ଗରମ କରିଥିଲି ଆଉ ସେନ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ଷ୍ଟାଣ୍ଡ ବଦଲାରେ ଟିଫିନ୍ ଖୋଲଟେ ୟା ଗିନାଟେ ରଖିଲେ ବି ହେସି। ତାର୍ ଉପରେ ଯେନ୍ କେକ୍ ବେଟର୍କେ ମୁଇଁ ଥୁଇଦେମି ଆଉ ସାଙ୍ଗେ ସାଙ୍ଗେ ଢାପିଦେମା। ଯେନ୍ ଗରମଟା ଅଛି, ସେଇଟା ବେଶୀ ଟାଇମ୍ ମେଲା ରଖିଲେ ଥଣ୍ଡା ହେଇଯିବା। ଢାପି ଦେଲା ମୁଇଁ ଏଇଟା 45 ମିନିଟ୍ସ ପରେ ଦେଖିଲି, ଏଇଟା ଟିକେ ଟିକେ ମାନେ ନାଇଁ ହେବାର୍ ତାହେଲେ ମଝିଟା କଞ୍ଚା ହେଇକିନା ଅଛି। ତାପରେ ତାକେ 10 ମିନିଟ୍ ଲାଗି ଫେର୍ ବସାଲି ଆଉ ଦେଖୁନ୍, କେତେ ସୁନ୍ଦର ଫୁଲି ହେଇଛି, ବହୁତ ହି ସୁନ୍ଦର ଫ୍ଲଫି ହେଇଛି ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ବା। ତ ଥଣ୍ଡା ତାକେ କରବାକେ ଦେଲି ଆଉ ଥଣ୍ଡା ହେଲା ପରେ ଦେଖୁନ୍, ଏଇଟା ଖୋଲୁଛେ, କେତେ ସୁନ୍ଦର ହେଇଛେ ଦେଖୁନ୍ ଆଉ ବହୁତ ହି ନରମ ହେଇଛେ। କଲର୍ ବି ବହୁତ ବଢ଼ିଆ ଆସିଛି, ପୁରା ଚକୋଲେଟି ଫ୍ଲେଭର୍। ଦେଖୁନ୍, ମୁଇଁ ତାକେ ଛୁଇଁକିନା ଦେଖଉଛେଁ, ଦବଉଛେଁ, କେତେ ସୁନ୍ଦର ସେଟା ଦବଉଛେ, ମାନେ ପୁରା ସଫ୍ଟ ହେଇଛେ। ତ ଆମର ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ କହିବେ। ଆଶା କରୁଛି ବହୁତ ଭଲ ଲାଗିଥିବା। ବାଏ।